ଯୁବପିଢ଼ିଙ୍କ ମଧ୍ୟରେ କ୍ୟାନ୍ସର ରୋଗ ବଢ଼ିବାରେ ଲାଗିଛି, ଆଉ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହାକୁ ରୋକିବା ଲାଗି ନିକୋଟିନ୍ଯୁକ୍ତ ସାମଗ୍ରୀର ପ୍ରସ୍ତୁତି, ପ୍ୟାକେଜିଂ ଓ ବିକ୍ରୟ ଉପରେ ରୋକ ଲଗାଇବା ସହ ରାଜ୍ୟ ସରକାର ଏକ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି।
ବର୍ତ୍ତମାନ ଯେଉଁ କରୁଛନ୍ତି, ସୁପ୍ରିମକୋର୍ଟ ଯେଉଁ କଠୋର କରିଛନ୍ତି ନିୟମ, ତାପରେ ବ୍ରହ୍ମପୁରବାସୀଙ୍କ କ'ଣ ପ୍ରତିକ୍ରିୟା ରହିଛି? ଆମ ସହିତ କିଛି ଅଛନ୍ତି, ଆଇନଜୀବୀ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଉ ସାର୍, କହିବେ କି ସୁପ୍ରିମକୋର୍ଟ ଏବେ ଯେଉଁ ନିଶା ଦ୍ରବ୍ୟ ଉପରେ, ସେ ଗୁଟକା ହଉ ବା ସିଗାରେଟ୍ ହଉ, ଯେଉଁ କ୍ୟାନ୍ସର ବଢ଼ୁଛି ତା ପାଇଁ ବୋଲିକି ଗୋଟେ କଠୋର ନିୟମ କରିଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସେମାନେ କାହିଁକି ଏ ପଦକ୍ଷେପ କଠୋର କରିଛନ୍ତି? କାରଣ ବର୍ତ୍ତମାନର ଯୁବପିଢ଼ି ହେଉଛି ଆସନ୍ତା କାଲିର ଭବିଷ୍ୟତ ଆମ ଦେଶର, ସେମାନେ ହେଉଛନ୍ତି ଗୋଟେ ମୂଳ ଉର୍ଜା। ଯଦି ଏବେ କଠୋର ଭାବେ ଆମେ ସେଇଟାକୁ କାର୍ଯ୍ୟ ଗ୍ରହଣ ଅନୁଷ୍ଠାନ ଗ୍ରହଣ କରିବା ନାହିଁ ଏବଂ ମାଦକ ଦ୍ରବ୍ୟ, ଗୁଟକା, ବିଡ଼ି, ତମ୍ବାକୁ ଯଦି ଖୁଲାମ ବିକ୍ରି କରାଯିବ, ତାହେଲେ ସେଇଟା ଆମର ଯୁବପିଢ଼ି ପାଇଁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆସିବ, ଆମର ସୋସାଇଟିର ଡିଗ୍ରେଡେସନ୍ ଆଡ଼େ ଗତି କରିବ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସରକାର ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଯୁବ ସମ୍ପ୍ରଦାୟ କ୍ୟାନ୍ସରରେ, ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ, ଆଉ ଆଗାମୀ ଭବିଷ୍ୟତ ସେମାନଙ୍କର ଅନ୍ଧାର ଆଡ଼କୁ ଗତି କରୁଛି। ଏଣୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସରକାର ମାନିବା ଉଚିତ।
ଆମର ଯେଉଁ ସୁପ୍ରିମକୋର୍ଟର ଯେଉଁ ଐତିହାସିକ ନିଷ୍ପତ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏହି ନିଷ୍ପତ୍ତି ଦ୍ୱାରା ବହୁତ ଯୁବ ସମାଜ କି ବୃଦ୍ଧ, ଯେକୌଣସି ଯେଉଁ ଲୋକ ଗୁଟକାରେ ନିଜକୁ ନିୟୋଜିତ କରିଛି, ସେଥିରୁ ସେ ମୁକ୍ତି ପାଇବେ। ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହେଲା ଏଇ ଯେଉଁ ନିୟମଟାକୁ କଠୋର ଭାବେ ପାଳନ କରି ବଜାରରେ ଯେଉଁ ସାଧାରଣ ଯେଉଁ ବିକା ହେଉଛି, ଯେଉଁ ଗୁଟକା ଓ ଯେଉଁ ନାନା ପ୍ରକାର ମାଦକ ଦ୍ରବ୍ୟ, ସେଇଟାକୁ ବ୍ୟାନ୍ କରିବା ଉଚିତ। ସରକାର, ରାଜ୍ୟ ସରକାର, ପ୍ରତ୍ୟେକ ରାଜ୍ୟ ସରକାର ରେଭିନ୍ୟୁ ଉପରେ ଦୃଷ୍ଟି ନ ଦେଇ ଲୋକଙ୍କର ଜନହିତକର କାର୍ଯ୍ୟ ଆଉ ଏଇ ଯୁବକ ମାନଙ୍କୁ ଏଇ ଯେଉଁ ନିଶା ଦ୍ରବ୍ୟରୁ ବାହାର କରି ଗୋଟେ ସୁସ୍ଥ ସମାଜ ଭିତରେ ଭର୍ତ୍ତି କରିବା, ଇଏ ହେଉଛି ସରକାରଙ୍କର କାର୍ଯ୍ୟ। ସରକାର ଲାଭଖୋର ନ ହୋଇକରି ଏଇ ସୁପ୍ରିମକୋର୍ଟର ଜଜମେଣ୍ଟଟାକୁ ଇମ୍ପ୍ଲିମେଣ୍ଟ କରି ଏ ଯୁବ ସମାଜ ବା ଲୋକମାନେ ଯେଉଁମାନେ ଗୁଟକା ଖାଉଛନ୍ତି ତାଙ୍କୁ ମୁକ୍ତି ଦେବେ ବୋଲି ମୋର ସରକାରଙ୍କ ନିକଟରେ ବିନୀତ ନିବେଦନ।
ସୁପ୍ରିମକୋର୍ଟ ଯେଉଁ ଆଇନ କରିଛନ୍ତି, ଏଇ ନିୟମକୁ, ଏଇ ଆଇନକୁ ସରକାର କଡ଼ାକଡ଼ି ଭାବେ ନିୟମ କରିବା ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।